ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଆଉ ଏକ ନୂଆ ଭିଡ଼ିଓରେ। ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଦର୍ଶକ ବନ୍ଧୁ, ପୁଅ ନା ଝିଅ କିଏ ସବୁଠାରୁ ଅଧିକ ରୋମାଣ୍ଟିକ ହୋଇଥାନ୍ତି? ଝିଅମାନେ କେଉଁ ବୟସରେ ଅଧିକ ରୋମାନ୍ସ କରିବାକୁ ଇଚ୍ଛା କରିଥାନ୍ତି, କ'ଣ ଆପଣମାନେ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତେବେ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ ଏବଂ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ବନ୍ଧୁଗଣ, ମନୁଷ୍ୟ ଜୀବନର ସବୁଠାରୁ ରଙ୍ଗୀନ ଅବସ୍ଥା ହେଉଛି ଯୌବନ ଅବସ୍ଥା। ଏହା ଏକ ଗୁରୁତ୍ୱପୂର୍ଣ୍ଣ ସମୟ ହୋଇଥାଏ। ଏହି ବୟସରେ ସମସ୍ତେ ଦେଖି ଚାହିଁ ଚାଲିବାକୁ ପଡ଼େ। ଏହି ବୟସ ଏମିତି ହୋଇଥାଏ ଯେ ଯେତେବେଳେ ଜୀବନର ମହତ୍ଵ ଆମେ ବୁଝିପାରୁ। ଏହି ସମୟରେ ଯିଏ ଯେତେ ଭଲ ଭାବେ ନିଜ ଲାଇଫକୁ ଏନ୍ଜୟ କରିବାକୁ ଚାହିଁବ, ସେ କରିପାରିବ। ଏହି ବୟସର ସ୍ମୃତି ସାରା ଜୀବନ ଆମ ସହ ରହିଥାଏ। କିନ୍ତୁ ଏମିତି କେଉଁ ବୟସ ଥାଏ ଯେତେବେଳେ ଝିଅମାନେ ଅଧିକ ରୋମାଣ୍ଟିକ ହୋଇଥାନ୍ତି? ପ୍ରାୟତଃ ସବୁ ଝିଅ ରୋମାଣ୍ଟିକ ସ୍ୱଭାବର ହୋଇଥାନ୍ତି, ହେଲେ ସେମାନେ ନିଜର ଏହି ଭାବନାକୁ ସାଧାରଣତଃ ଅନ୍ୟ ନିକଟରେ ପ୍ରକାଶ କରିନଥାନ୍ତି। ପୁଅମାନଙ୍କ ଠାରୁ ଝିଅମାନଙ୍କର ଭାବନା ଶକ୍ତି ଅଧିକ ହୋଇଥାଏ। ଭଲ ପାଇବାର ଅନୁଭୂତି ପୁଅଙ୍କ ତୁଳନାରେ ଝିଅଙ୍କୁ ଅଧିକ ହୋଇଥାଏ, କିନ୍ତୁ ସେମାନେ ଏହାକୁ କାହାକୁ କହିପାରନ୍ତି ନାହିଁ। ସାଧାରଣତଃ ଝିଅମାନେ 22ରୁ 30 ବର୍ଷ ବୟସରେ ବିବାହ ପାଇଁ ଉପଯୁକ୍ତ ହୋଇଥାନ୍ତି। ଏହି ସମୟରେ ତାଙ୍କ ଜୀବନର ଅନେକ ପୁଅ ମଧ୍ୟ ଆସିଥାନ୍ତି, ହେଲେ ସେଥିମଧ୍ୟରୁ କେହି ଜଣେ ହିଁ ତାଙ୍କର ଜୀବନ ସାଥୀ ହୋଇପାରନ୍ତି, ଯିଏକି ସେହି ଝିଅକୁ ଜୀବନ ସାରା ଭଲ ପାଇବା ଦେଇପାରୁଥିବେ। ଜଣେ ଭଲ ଲାଇଫ ପାର୍ଟନରଙ୍କୁ ହିଁ ଝିଅମାନେ ନିଜର ଜୀବନ ସାଥୀ ରୂପେ ବାଛିଥାନ୍ତି। ଯେତେବେଳେ କୌଣସି ପୁଅ କୌଣସି ଝିଅର ନିକଟତର ହେବାକୁ ଚେଷ୍ଟା କରିଥାଏ, ଯଦି ସେ ପୁଅ ସେ ଝିଅର ପସନ୍ଦ ହୋଇଥାଏ, ତେବେ ରୋମାନ୍ସର ଅନୁଭୂତି ଝିଅକୁ ଆଗେ ଆସେ। କିନ୍ତୁ ସେମାନେ କେବେ ବି ଏକଥା କୁହନ୍ତି ନାହିଁ। ବିବାହ ପରେ ସ୍ୱାମୀଙ୍କ ତୁଳନାରେ ସ୍ତ୍ରୀମାନେ ଅଧିକ ସମୟ ନିଜ ସ୍ୱାମୀଙ୍କ ସହ ରୋମାନ୍ସ କରିବାକୁ ଇଚ୍ଛା କରିଥାନ୍ତି, କିନ୍ତୁ ସେମାନେ ଚାହାନ୍ତି କି ତାଙ୍କଠାରୁ ତାଙ୍କ ସ୍ୱାମୀ ଅଧିକ ରୋମାଣ୍ଟିକ ହୋଇଥାଉ। ତେଣୁ ଯଦି ସ୍ୱାମୀ ସବୁବେଳେ ଏମିତି ଭଲ ପାଇବା ଅନୁଭୂତି କରାଉଥିବ, ତେବେ ଏମିତି ବୈବାହିକ ଜୀବନ ସବୁବେଳେ ସୁଖ ଆଉ ଶାନ୍ତିରେ ରହିବ। କେବେ ବି କିଛି କଥାକୁ ନେଇ କଳି ହେବନି। ତେଣୁ ମନେ ରଖନ୍ତୁ, ସ୍ତ୍ରୀମାନେ କେବେ ନିଜ ଫିଲିଙ୍ଗସ୍ କୁହନ୍ତି ନାହିଁ। ଏକଥା ପୁରୁଷଙ୍କୁ ହିଁ ବୁଝିବାକୁ ପଡ଼ିଥାଏ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରି ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅନ୍ତୁ।